ଆଉ ମାନସୀ, ରେଡି ତ?
କ'ଣ ପାଇଁ?
ଆରେ, ତୁ ପା ଆଜି ଡ୍ୟାନ୍ସ କରିବୁ।
ଡ୍ୟାନ୍ସ କରିବି ଯେ, ହେଲେ ବାପା ଯଦି ଆସିବେ ତାହେଲେ ମୁଁ ସେଇଠି ଗଳି ପଡ଼ିବି।
ଆରେ, ବାପା କ'ଣ ଆଜି ଏଠି ରହିବେ କି?
ବାପା, ଦେଖିଲ କେମିତି ସବୁ ସଜା ହେଇଛି, ଭଲ ଲାଗୁଛି ନା?
ଆରେ ବାह, ବହୁତ ବଢିଆ ହେଇଛି। ଆରେ, ତୋ କାମରେ କିଛି ବାଛିବାକୁ ଥାଏ।
ଆଜି ସକାଳୁ ପରା ସେ ଡେକୋରେସନ ବାଲାର ମୁଣ୍ଡ ଖରାପ କରିସାରିଲାଣି। ଏଇଟା ଏଠି ରଖାହବ, ସେଇଟା ସେଠି ସଜା ହବ।
ଆରେ ମା, ବେଶୀ ଲୋକକୁ ଡକାଡକି କରିନ ତ? ବର୍ତ୍ତମାନ ପରିସ୍ଥିତି ଯାହା, ଆମକୁ ବହୁତ ସତର୍କ ରହିବାକୁ ପଡ଼ିବ।
ନାହିଁ ବାପା, ଖୁବ୍ କମ୍ ଲୋକ ଆସିବେ। କିନ୍ତୁ କ'ଣ ହବ, ଯାହା ପାଇଁ ଏତେ ସବୁ ସଜାସଜି ହେଇଛି ସିଏ ହିଁ ଏପର୍ଯ୍ୟନ୍ତ ଆସିନି। ଶୁଭୁ ଗେଷ୍ଟ ଆସିବା ଆରମ୍ଭ ହେଇଗଲେଣି, କିନ୍ତୁ ତାର ଦେଖା ନାହିଁ।
କୁଆଡ଼େ ଯାଇଛି ସେ?
ସେଇ ଦିଶା ସାଙ୍ଗରେ ତା କାମରେ।
ହୋ, ତାକୁ ଫୋନ କରୁନୁ।
ଫୋନ୍ ଅନରିଚେବଲ୍।
ଆରେ, ତୁ ବ୍ୟସ୍ତ କାହିଁ ହଉଛୁ? ସେଇ ଝିଅଟା ହଇରାଣରେ ପଡ଼ିଛି, ତା କାମଟା ଆଗ ହେଇଯାଉ। ଶୋଭନ ସେଇ କାମରେ ବ୍ୟସ୍ତ ଥିବ।
ବ୍ୟସ୍ତ ଥିବ ବୋଲି ଏଠି ଅତିଥିମାନେ ପହଞ୍ଚିଗଲେଣି। ସେ କ'ଣ ଜାଣିପାରୁନୁ ଯେ ଏଠି ତାର ରହିବା ଉଚିତ? ସମୟ ଜ୍ଞାନର ଅଭାବ।
କାହିଁକି କହୁଥିଲୁ? ଦେଖିଲୁ କେମିତି ତୋ ବାପା ରାଗିଗଲେ।
ବାପାଙ୍କ କଥା କ'ଣ କହୁଛୁ, ମତେ ବି ରାଗ ଛିଡ଼ିଲାଣି।
Hi Ritu.
Hey, thank you so much. ଆସ, ମୁଁ ତମକୁ ହିଁ ୱେଟ୍ କରୁଥିଲି, ଆସ।
ଏଯାଏଁ କୁଆଡ଼େ ଗଲେ ନା ଭୁଲି ଯାଇଛନ୍ତି ପାର୍ଟି ଅଛି ବୋଲି? ଫୋନ୍ ବି କରୁନାହାନ୍ତି।